ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡର ମୃତକ ଡ୍ରାଇଭରଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ। ମୃତ ଡ୍ରାଇଭରଙ୍କ ପରିବାର ଲୋକଙ୍କୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ସଚିବ ପ୍ରଦୀପ ଜେନା, ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ କମିଶନର ଅମିତାଭ ଠାକୁର ଓ ଡ୍ରାଇଭର କର୍ମଚାରୀ କଲ୍ୟାଣ ବୋର୍ଡ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଉପସ୍ଥିତ ଥିଲେ। ମୃତ 3 ଜଣ ଡ୍ରାଇଭରଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦିଆଯାଇଛି।
ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ ଦେବି ଯେ ସାଧାରଣ ଲୋକମାନେ କେଉଁଭଳି ଭାବରେ ହଇରାଣ ନ ହେବେ। ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ଗାଡ଼ି ଚଲେଇବେ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଟ୍ରେ ହଉ ବରଂ ଆମର କଥାକୁ ବୁଝିଛନ୍, ଯେନ୍ ଇନ୍ସୁରାନ୍ସଟା ଘୋଷଣା କରିଥିଲେ। ଆଜି ପ୍ରଥମ କରି ମାନେ ଗୋଟେ ଡ୍ରାଇଭର ମରିଗଲେ, ଯିଏକି 4 ଟଙ୍କା ପାଇବାର ଲାଗି ଯୋଗ୍ୟ ନାଇଁ ହେଉଥିଲା, ତାର ପରିବାରଟା ବେକାର ହେଇଯାଉଥିଲା। ଆଜି କିଛି ନହେଲେ ସେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିଲେ 4 ଲକ୍ଷ ଏବଂ ନର୍ମାଲ ଡେଥ୍ ହେଇଥିଲେ 2 ଲକ୍ଷ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇପାରିଲା ବା ଆଜି ଆମର ପ୍ରୋସେସଟା ଆରମ୍ଭ ହେଇଗଲା।
ଆମେ ଭାବିନଥିଲୁ ପଇସା ମିଳିବ ବୋଲି, ବାକି ଆମକୁ ଡ୍ରାଇଭର ମହାସଂଘରୁ ବହୁତ ସାରା ହେଲ୍ପ ମିଳିଛି। ଆଉ ବାବାଙ୍କର ଡେଥ୍ ସମୟରେ ବି ତାଙ୍କେ ଆମକୁ ହେଲ୍ପ କରିଥିଲେ କିଛି ପଇସା ଦେଇକିନା। ଏବେ ବି ଆମକୁ ରାଜ୍ୟ ସରକାର ଥ୍ରୋରୁ ଯାହା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।